ଦୈନନ୍ଦିନ ନିଜର କାର୍ଯ୍ୟ ସମୟରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାକୁ ନେଇ ଆଜି ଟ୍ରାକ୍ଟର ମାଲିକ ସଂଘ ବ୍ରହ୍ମପୁର ଉପ-ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କ'ଣ ପ୍ରମୁଖ ଦାବି ନେଇ ଆପଣମାନେ ଆଜି ଆସିଛନ୍ତି ଉପଜିଲ୍ଲାପାଳଙ୍କୁ ଭେଟି?
ଆମେ ବର୍ତ୍ତମାନ ଟ୍ରାକ୍ଟର ମାଲିକମାନେ ଆସୁଛୁ। ଆମେ ଚାରୋଟି ଦାବି ନେଇ ଆମେ ଉପଜିଲ୍ଲାପାଳକୁ। ସେ ଦାବି ଗୁଡ଼ିକ ହେଲା, ପ୍ରଥମ, ଆମେ ବ୍ରହ୍ମପୁରରେ ଟ୍ରାକ୍ଟର ସୁଚାରୁ ରୂପେ ଆମେ ପରିବହନ କରିବାକୁ ଚାହୁଁ, ସୁଚଳ ଭାବେ କରିବାକୁ ଚାହୁଁଛୁ, ଯାହା ଆମକୁ ଆଜି ପ୍ରଶାସନ କରିବାକୁ ଦେଉନାହିଁ। ଏକ ହେଲା, ଆମକୁ ୱାଇ ଫର୍ମ ଉପଲବ୍ଧ କରୁନାହାନ୍ତି, ଯେଉଁଟାକି କୁଆଁରୀ ଲିଜ୍ ବାହାର କରୁନାହାନ୍ତି। ନ କରିବାର ବାହାନା ହେଉଛି ଗାଡ଼ି ଗୁଡ଼ାକ ଧରିଲେ 25, 30, 40 ହଜାର ଫାଇନ୍ ପକାଉଛନ୍ତି, ଯାହା ଲିଜ୍ର ବହୁ ଗୁଣ ଆଦାୟ ହୋଇପାରୁଛି। ସେ ସକାଶେ ତାଙ୍କେ ଲିଜ୍ ବାହାର କରୁନାହାନ୍ତି। ତୃତୀୟତଃ ହେଲା, ଆମକୁ ୱାଇ ଫର୍ମ ବା GST bill ମିଳିଲେ ସେଟା ସେଗୁଡ଼ାକ କୌଣସି ତ୍ରୁଟିପୂର୍ଣ୍ଣ ଲେଖା ଥିଲେ ଗାଡ଼ି ଉପରେ ହିଁ, ଗାଡ଼ି ମାଲିକ ଉପରେ ହିଁ ଦାବି ପୂରଣ କରି ମୋଟା ଅଙ୍କରେ ଫାଇନ୍ ଆଦାୟ କରୁଛନ୍ତି। ତୃତୀୟତଃ ହେଲା, ଆମେ ଟ୍ରକରେ ବୋଝେଇ କରିକିରି ବାଲି ଆଣୁ, ଗୋଟେ ଡ୍ରପିଂ କରୁ, ଯାହାକି ବ୍ରହ୍ମପୁରର ବହୁ ରାସ୍ତା ଅଣଓସାରିଆ, ପ୍ରତ୍ୟେକ ଜାଗାକୁ ଟ୍ରକ୍ ନ ଯିବା ଯୋଗୁଁ ଆମେ ଟ୍ରାକ୍ଟର ଯୋଗେ ଆମେ ପରିବହନ କରିଥାଉ। କିନ୍ତୁ ସେ ସ୍ଥଳରେ ପ୍ରଶାସନ ଆମକୁ ଜବରଦସ୍ତ ଗାଡ଼ି ଯାକୁ ତହସିଲ ଅଫିସରେ ଆଣି ରଖି 50,000, ଲକ୍ଷେ ଦାବି କରୁଛନ୍ତି। ଆମେ ତାକୁ କୁହାବୁଝା କରି
ଯେଉଁଭଳି ଭାବେ ତହସିଲ ପକ୍ଷରୁ ମଧ୍ୟ ଜୋର ଜବରଦସ୍ତ ଆଦାୟ କରାଯାଉଛି, ତାହାକୁ ବିରୋଧ କରୁଛନ୍ତି। ତେବେ କ'ଣ କହିବେ, କେତେ ସମ୍ମୁଖୀନ ହେଉଛନ୍ତି ସମସ୍ୟାର ଯେତେବେଳେ ଆପଣମାନେ ଗୋଟେ ଡମ୍ପିଂ ପଏଣ୍ଟରୁ ଲୋକଙ୍କ ଘର ପାଖରେ ବାଲି ହଉ, ମୋରମ ହଉ ଚାଲାଣ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ସମ୍ମୁଖୀନ ବିଗତ 4 ବର୍ଷ ହେଲା ଯେଉଁଭଳି ପ୍ରଶାସନ ଆମ ଉପରେ ଚଢ଼ାଉ କରିଛି ବାରମ୍ବାର। ବର୍ତ୍ତମାନ ଲିଜ୍ ତ କାଢ଼ୁନି। ଲିଜ୍ ନ କାଢ଼ି ଆମେ ଟ୍ରାକ୍ଟର ମାଲିକମାନେ ଯେଉଁ ଫାଇନାନ୍ସ ଦ୍ୱାରା ଗାଡ଼ି ଆଣିଛୁ, ବର୍ତ୍ତମାନ ତ ଚଲାଇବାକୁ ଆମେ ବାଧ୍ୟ, ଯେହେତୁ ଜୀବନ ଜୀବିକା ଉପରେ ପୁରା ଆଞ୍ଚ ଆସିଲାଣି, ଚଲାଇବାକୁ ଆମେ ବାଧ୍ୟ। କିନ୍ତୁ ଆମ ପାଇଁ ଗୋଟେ ରାସ୍ତା କଢ଼ାଯାଉ, ଯେଉଁଭଳି ଭାବେ ଆମେ ସଚୋଟରେ ଗାଡ଼ି ଚଲାଇବାକୁ ଚାହୁଁଛୁ। ପ୍ରତ୍ୟେକ ଖଣିର ୱାଇ ଫାର୍ମ ଦିଆଯାଉ, ଆମେ ସଚୋଟରେ ଚଲାଇବାକୁ ଚାହୁଁଛୁ ଗାଡ଼ି। ଯେହେତୁ ଆମ ଉପରେ କାହିଁକି ଏବେ ସାବତ ପୁଅ ଭଳିଆ ଆପଣ ଯିଏ ହଜାର ହଜାର ଟ୍ରକ୍ ବାଲି ଚୋରାଚାଲାଣ କରୁଛି ଆନ୍ଧ୍ରକୁ, ତାକୁ ଧରୁନାହାନ୍ତି, ଆମ ଉପରେ ମାଡ଼ି ବସୁଛନ୍ତି ଆପଣ। ଇଏ ଟ୍ରାକ୍ଟର ଗରିବ ବାଲି ମାଲିକମାନଙ୍କ ଉପରେ କାହିଁକି ଆପଣ ଏଭଳି ଅତ୍ୟାଚାର କରୁଛନ୍ତି? ଆମେ ପଚାରିବାକୁ ଚାହୁଁଛୁ ଆପଣ ମାଧ୍ୟମରେ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଜୋର ଜବରଦସ୍ତ ଫାଇନ୍ ଆଦାୟ ହେଉଛି, ସେ ଉପରେ ଆନ୍ଦୋଳନ କରିଛନ୍ତି। ତେବେ ଆଜି କ'ଣ ଚେତାବନୀ ରହିବ ସରକାରଙ୍କୁ? ଯଦି ଆଗାମୀ ଦିନରେ ଆପଣଙ୍କର ଏଇସବୁ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ?
ସରକାର ଆମ ଦାବି ପୂରଣ କରିବା ପାଇଁ ଆମେ ସରକାର ପାଖରେ ଗୁହାରି ଆଜି କରୁଛୁ। ଆମର ଯେତେ ଦୂର 7 ଦିନ ଆମେ ସମୟ ଦେଇଛୁ ଆମ ଟ୍ରାକ୍ଟର ୟୁନିୟନ ତରଫରୁ, ଆମର ଦାବି ପୂରଣ ନହେଲେ ଆମେ ହଜାର ହଜାର ଶ୍ରମିକ ଆଜି ଏ ସବ୍ କଲେକ୍ଟର ଅଫିସରେ ଆସି ଧାରଣାରେ ବସିବୁ। ତାଙ୍କ ଛଡ଼ା ଆମର ସରକାରଙ୍କ ପାଖରେ ଏତିକି ଗୁହାରି, ସରକାର ଆମର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ। ଆମର ଯେଉଁ ବାଲି ଯେଉଁ ଯାହା ଚୋରାଚାଲାଣ ହେଉଛି, ତାଙ୍କୁ ସରକାର କିଛି କହୁନାହାନ୍ତି। କୌଣସି ଗଳି କନ୍ଦିକି ବାଲି ଟ୍ରାକ୍ଟର ଯଦି ଯାଉଛି, ତାକୁ 25,000 ଟଙ୍କା ଫାଇନ୍ ପକାଉଛନ୍ତି। ବାଲି ଆସୁଛି କେଉଁଠୁ? ନଦୀରୁ ଆମେ ପାନୁ କାଟି ବାଲି ଆଣିଲା ପରେ ବାଲି ଯାଉଛି ଗଳି କନ୍ଦି, ଯେଉଁ ଜାଗାକୁ ଟ୍ରକ୍ ଯାଇପାରୁନି ସେ ଜାଗାକୁ ଟ୍ରାକ୍ଟର ଯାଉଛି। ଟ୍ରାକ୍ଟର ଯେତେବେଳେ ଯାଉଛି, ଟ୍ରାକ୍ଟର ଉପରେ ସରକାର ଜବରଦସ୍ତ ଫାଇନ୍ ପକାଉଛନ୍ତି 25,000, 30,000। ସେ ଦାଉରୁ ଆମକୁ ରକ୍ଷା କରନ୍ତୁ। କେବଳ ଆମର ଚତୁର୍ଥ ସ୍ତମ୍ଭ, ଆମେ ମିଡ଼ିଆ ଭାଇ ଉପରେ ଆମେ ବିଶ୍ୱାସ ରଖିଛୁ, ତାଙ୍କ ଉପରେ ଆମର ବିଶ୍ୱାସ ଅଛି, ସେମାନେ ହିଁ ଆମକୁ ରକ୍ଷା କରିବେ। ଆମକୁ ଏତିକି।
ଯେଉଁଭଳି ଭାବେ ସହଜରେ ୱାଇ ଫର୍ମ ଉପଲବ୍ଧ ହେଉ ଏବଂ ସହଜରେ ସେମାନଙ୍କୁ ବାଲି ଚାଲାଣ ହେଉ କିମ୍ବା ମୋରମ ଚାଲାଣ ପାଇଁ ନିୟମ କାନୁନ ତିଆରି କରାଯାଉ ଏବଂ ସେମାନଙ୍କ ଉପରେ ଯେଉଁଭଳି ଭାବେ ଜୋର ଜବରଦସ୍ତ ଫାଇନ୍ ଆଦାୟ କରାଯାଉଛି, ତାହାକୁ ରୋକିବା ପାଇଁ ଆଜି ଦାବି କରିଛନ୍ତି ଟ୍ରାକ୍ଟର ମାଲିକ ସଂଘ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।